ଆଉ କରବା ନାଇଁ।
ର, ଏଛିନି ଫୋନ କରବି।
ଏକ ନମ୍ବର କହୁଛ ବାବୁ, ବୁଝି ପାର।
ଟଙ୍କା ହେଇଥିଲା କି ନାଇଁ?
ହେଇଥିଲା।
ମା ଲଢ଼ିବି ତ।
ଆମକୁ ରିସିପ୍ଟ ଦଉ, ୱେଟ୍ ସ୍ଲିପ୍ ଦଉ।
ଆମେ ଚାଷୀ ଲାଗି ଆଉ।
ଆମକୁ 5 କେଜି କାଟି ଦଉ, ଆଉ ସେଠି ଲେଖି ଦଉ।
ୱେଟ୍ ସ୍ଲିପ୍ ଆମକୁ ଦରକାର।
ଆମକୁ ୱେଟ୍ ସ୍ଲିପ୍ ଦରକାର।
ଏଛିନି ମିଲର ମାନଙ୍କୁ ଫୋନ କର।
ବାସ୍।
ଶନିବାର ଦିନ ମିଟିଂ ଅଛେ, ଖଲିଆପାଲି ମାର୍କେଟ ଆବ।
ଆବ।
ହଁ, ମିଟିଂ ନ ବସା, ମିଲର କେ ଫୋନ କଲେ ଆବା।
ନା ଆସେ।
ଏଛିନି ଫୋନ କରୁ, ମିଲର ମାନଙ୍କୁ ଫୋନ କର। ହଁ। ଆଜ ଦିନ ଚାଷୀ ମାନଙ୍କୁ କହ ଯେ ଶନିବାର ଦିନ ମିଟିଂ ହବ। ଦେଖ, ଏଛିନି ମିଟିଂ ବସବା, ଫୋନ କଲେ ଆବା।
ନାଇଁ, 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 ନାଇଁ ଆସେ।
ଆଉ ଦେଖ।
କେନ୍ତା ଏବେ?
ଶନିବାର ଦିନ ଆବାର ଯେନେ।
ଆବେ ନା, ଯେନ୍ ମିଲ ନା।
ଆଇନୁ କହୁଁ ଯେ ଶନିବାର ଦିନ ମିଟିଂ ଅଛି।
କାଁ ଲାଗି? ଗଲା ଶଙ୍କର ଟିକେ କେତେ ରହିଲା ଦେଖ ଟିକେ ଟାର୍ଗେଟ। ଦେଖ କେତେ ଟାର୍ଗେଟ ଆଉ ବସିଲା।
ଫୋନ କର। ସଲା କଥା। ଆଉ ତାରପରେ ମାନେ ଆଇଲା ଇନୁ ଆମେ ଝାଡ଼, ଝାଡ଼, ଝାଡ଼। ଆଗରୁ ଝାଡ଼, ଝାଡ଼, ଝାଡ଼।
ଦାଦା, ଲେଖି ନାଇଁ ପାରେ ସ୍ଲିପ୍ ଟି।
କେନ୍ତା ଲେଖବ? ପୁରା ଲେଖବା।
ଆମକୁ ୱେଟ୍ ସ୍ଲିପ୍ ଦରକାର।
ପୁରା ୱେଟ୍ ସ୍ଲିପ୍। କାଁ ବୁଝ ଭଇଆ? ଆଉ ନାଟକ କରିବା, କାଗଜ ଦେବ, ଆମେ ଲକ୍ଷ ଟଙ୍କା ଧାନ ଦେଇକି ଆଇବୁ। ଆମର ଅଧିକାର ନାଇଁ ନା।
ଆଉ ଜଣେ ବୋଇଲା ଯେ ମୁଇଁ ନପେଇକି ନେଇଯା ବାହାରୁ, ମୋର 2.5 କୁଇଣ୍ଟାଲ ସର୍ଟ ଅଛେ ବୋଇଲା। ତାର ମିଲକେ ଗଲା ବେଲକେ ଓଜନ କଲା ବେଲେ 2.5 କୁଇଣ୍ଟାଲ ତାର ମାନେ
ବଢ଼ିଗଲା, ବଢ଼ିଗଲା।
ସର୍ଟ ହେଲା।
ଏ, ଆଚ୍ଛା, କାଲକା ଯେନ୍ ତମେ କହିଥିଲ ଯେ, ଆମର
ଇନ ଜଣେ ଥିଲେ ଗୋଟେ ଚାଷୀ ଭାଇ।
ଏ, ର। କାଲି ଯେନ୍ ଦେଇଥିଲେ, ରସିଦ ଦିଆ ନିଆ କଲେ, କାଣା କାଣା କଲେ, ଜଣା ପଡ଼ଲା। ଡ୍ୟାମେଜ ହେଲା, ଏମସି ବାହାରଲା, ହଁ।
ହଁ।
ଆମର ସେଟା କମ୍ପ୍ରମାଇଜ ନାଇଁ।
ନାଇଁ।
ଆମେ କାଁ କରମୁ ଭାଇ? ଲେଖିଦେ। ପୁରା ପ୍ରେମ ସେ କହୁଛୁ ଆମେ। ହଁ, ଦେଖୁ।
ଆମର ଏନେ କେଜି କେଜି ଥୁଆ ହେଇଛେ, ସେଟା ଚେକ୍ କରବା।
ହଁ। ଆଉ ଏତ୍କି ଲେଖା ଧାନ ନାଇଁ, ଏତ୍କି ଲେଖା ଧାନ ରଖମା।
1.5 କେଜି ଦିଅ ବୋଲଛେ।
ହଁ।
ନାଇଁ, ଏଇଟା ରିଜେକ୍ଟ କରାହେଇଛି।
କାହିଁକି?
ଏଟା ତ ନାଇଁ, ଇନଷ୍ଟ୍ରକ୍ସନ ନାଇଁ ଦେଇଛି।
ଏଇ କଣ୍ଟା ରିପେୟାର ହେବା କି ନାଇଁ ହୁଏ କି ନୂଆଟା କରବେ କି ନାଇଁ କରବେ?
ନାଇଁ, କିନ୍ତୁ
ହେଁ?
ଏଟା କାଣା କରାହେବା ତ ନାଇଁ, ମୁଇଁ ଇନଷ୍ଟ୍ରକ୍ସନ ନାଇଁ ପାଇ।
ଆମର ଚାଷୀର
ଓଜନ କରବା ଲାଗି ତ, ହଁ। କଣ୍ଟା ତିନିଟା ଅଣା ହେଇଛି।
ହେଇଛି।
ସେ ଛୋଟ ଛୋଟ ପୁରା କୁଇଣ୍ଟାଲିକିଆଟା।
ନାଇଁ, ନାଇଁ, ବଡ଼ କଣ୍ଟା, ବଡ଼ କଣ୍ଟା।
ଗାଡ଼ି ଲଗେଇ କାହା କଥା ଲାଗଲେ କଣ୍ଟା ଚେଞ୍ଜ।
ଆଜ୍ଞା।
ଲାଗଲୁ ନା? ଯେ କାଁ ଭାଇ?
ତ ଆମେ ବହୁତ ଜଲ୍ଦି କରିଦେମୁ।
ଠିକ୍। ନାହେଲେ ମତେ ନମ୍ବର ଦେବୁ, ଆଉ ଦୁଇ ତିନି ଲୋକ ପ୍ରେସର କଲେ ଜଲ୍ଦି ଲାଗି।
ନାଇଁ, ଆମର ମିଟିଂ ଦିନ, ମିଟିଂରୁ ଥାଇକି ଫୋନ କର୍ମା ଫେର୍। ମିଟିଂ କହିଛୁ, ଶନିବାର ଦିନ ତକ ଯଦି ନାଇଁ ହଉଛେ।
ବାବୁ, ଶୁଣ। କଥା କାଣା ହଉଛେ ଦେଖ।
ଆମେ ନୂଆ କଟା ଲଗାମୁ ବୋଲୁଛୁଁ।
ଟିକେ ବଢ। ଏଛେନ୍ ତ ଆଜି ଡେଟ୍ ତକ୍ ମୁଇଁ କହୁଛି, ତୁମର ଏମସି ଟୋଟାଲି ଜିରୋ ଅଛି। କାହିଁକିରି ବୋଇଲେ ଉପର ଏରିଆ ଚାଷୀ ଡଙ୍ଗରପଡ଼ା ଏନ୍ ଆମର ଏଇ ମାର୍କେଟ ଆଡ଼େ କେନ୍ କେନ୍?
ଖାଲି ବାହାରଟା।
ଡଙ୍ଗରପଡ଼ା ର ପଚାରୁଛି। ଡଙ୍ଗରପଡ଼ା ଆଉ ପଞ୍ଚାୟତ ତ ନାଇଁ ନା? ଏ ଦେଖ, ଏ ଭଞ୍ଜା, ପ୍ରତାପ ଭଞ୍ଜା ଆସ। ଡଙ୍ଗରପଡ଼ାର ଆଣ୍ଡ ବାହାମର ଉପର ଏରିଆ ଚାଷୀ। ଏଛେନ୍ ବର୍ତ୍ତମାନ ଯେନ୍ ଧାନ ହେଇଛେ କାଣା, କେନାଲ ତଲର ଧାନ ନାଇଁ ଆସେ, ସବ୍ ଉପର ଏରିଆ। ଉପର ଏରିଆ ଚାଷୀ ବାଲେ ଆଜ ମାସେ ମାସେ ହେଲାନ ଧାନ କଟେଇକିରି ଥାପି ମାରିକି ରଖିଛନ୍, ଆଏ କି ନି? ସେଥିରେ ଏମସି ଜିରୋ।
ଜିରୋ ବେଲେ ଇନୁ ତ ନାପୁଛନ୍ ନା।
କେନୁ ନାପୁଛନ୍? ଆରେ ସେଥିର୍ ଲାଗି ତ ବେଟା, ମୋର୍ କଥାଟା ଶୁନିଦେ, ସେଥିର୍ ଲାଗି ବାବୁ, ତୁମେ ପହଲା ଇନ ଏମସି ଟେଷ୍ଟ କରବ, କଣ୍ଟା ସ୍ଲିପ୍ ଦେବ। ତୁମର ଆରଏମସି ସେକ୍ରେଟାରୀ ସଙ୍ଗେ ମୁଇଁ କଥା ହଉଛି। ତୁମେ ଇନ ଏମସି ଟେଷ୍ଟ କରବ, କଣ୍ଟା ଓଜନ କରବ। ହଁ, ଗାଡ଼ିର ଫୁଏଲରେ ଯେନ୍ 30-40 ଲିଟର ଯେନ୍ ଇଏ ହେବା, ସେଟା କମ୍ପ୍ରମାଇଜ ଆମେ କରବୁ।
ସେଟା ଅଲଗା
ସେଟା ଭିନ୍ନ କଥା।
ଇନ ତୁମେ କଣ୍ଟା ସ୍ଲିପ୍ ଦେଇଦେଲେ ମିଲର କେନ୍ ବତରେ ଚାଷୀର ଗିଞ୍ଜା ଖୁଟଉଛେ ଏଟା ଆମେ ଦେଖିବୁ।
ବାସ୍।
କେନ୍ତା ସେ 2.5 କୁଇଣ୍ଟାଲ ସର୍ଟ ହଉଛେ?
ଏକ ନମ୍ବର। ଏଇ କଥାଟା।
ହେଲା, ସେଥିର୍ଲାଗି ପହଲା କଣ୍ଟା ରେଡି କର, ଦରକାର ପଡ଼ିଲେ ଆରଏମସି ସେକ୍ରେଟାରୀ ସଙ୍ଗେ ମୁଇଁ କଥା ହଉଛି। ଆଗି ନୁହେଁ ମୁଁ ନଉ। ଇନୁ କଣ୍ଟା ସ୍ଲିପ୍ ନେଇଗଲା, ତୁମେ ୱେଟ୍ ସ୍ଲିପ୍ ଆମକୁ ଦେଇଦେଲା, ଏମସି ଟେଷ୍ଟ କରିଦେଲା।
ବୋଲେ ପୁରା କ୍ଲିୟର ହେ।
କ୍ଲିୟର ହେ।
ଆମର ୱେଟ୍ ସ୍ଲିପ୍ ପଲେଇ ଗଲେ। ତାପରେ ଆମର ଏମସି ବି ଟେଷ୍ଟ ହଉଛି।
ଦୁଇ ଆଡୁ ଝାଡୁଛନ୍।
ନାଇଁ, ଏଛେନ୍ ତ କିନି ବେଟା କିନି ଏମସି ଜିରୋ ବୋଲି ପରେ ବାବୁ।
ନାଇଁ, ତୁମର ଧାନ ବାହାରବା କେଁ?
ଜିରୋ। ଏମସି
ଆରେ ଲୋକ ହବା 1.5 ମାସ।
ଆରେ ମୁଇଁ ତ କହୁଛେ ଏମସି
ଯଦି ବାହାରଲା ଆମର, ଆମେ ଯାହା ହେଲା ଏମସି ଉପରେ ନା କମ୍ପ୍ରମାଇଜ କରୁ।
ଆମେ କମ୍ପ୍ରମାଇଜ ନାଇଁ।
ହଁ, ବାହାରଲା ଯଦି ବି
ଉପର ଏରିଆ ଧାନରେ ଭଞ୍ଜା ଏମସି ଟୋଟାଲି ନାଇଁ ନ।
ଆରେ ଦାଦା, ବାହାରଲା ବି।
ବାହାରଲା ବି ଦାଦା।
ବାହାରଲା ବି।
ସେଟା କମ୍ପ୍ରମାଇଜ ନାଇଁ, କାଟବା।
ଆମେ ନାଇଁ ଏମସି ବାହାରଲା ଆମର ଆଡୁ ଆମେ
ସେଟା ଆମେ ସହମତ।
ହଁ, ଆମକୁ 17% ସରକାର ହେନ୍ତା ହିଁ ଛାଡ଼ କରିଛି।
ଛାଡ଼ କରିଛି। ହଁ।
ପୋଲ ଗର୍ଦା ଯାହା ବାହାରଲେ ବି, ଦୁଇଲ ବାଇଲ ପୋଲ ଗର୍ଦା ଯାହା ବାହାରଲେ ବି 17% ତକ ଆମକୁ ଛାଡ଼ ଅଛି।
ଛାଡ଼ ଅଛି।
ଗୁଟେ ଚାଷୀମାନଙ୍କୁ ମୋର ଗୁଟେ ଅନୁରୋଧ ହେ।
ଯେନ୍ତା ଶୁଖେଇକିରି ଆଣୁଛ, ଧାନଟା ବି ହେନ୍ତା ଭଲ ଥିବା।
ହଁ, ଧାନ ବି ଭଲ ଥିବାର କଥା।
ସେଠି
ହାଇଭେଷ୍ଟର ଦେବ କେନ୍ତା ଥିବା, ଯେନ୍ତା ଦାଇଛେ ତ ହେନ୍ତା ଥିବା।
ନାଇଁ, ହାରଭେଷ୍ଟ କାଣା
ନାଇଁ, ଧାନ ଶୁଖାବାର କଥା
ହେନ୍ତା
ହାରଭେଷ୍ଟ?
କହୁଛୁ ଭାଇଆ।
କହିଲେ ତ ନାଇଁ ହୁଏ।
ଆରେ ସେଠି ହାରଭେଷ୍ଟର ସବେ ତ ଦଉଛୁ।
ନାଇଁ, ଧାନ ଶୁଖାବାର କଥା ପଡୁଛି।
ଧାନ ଶୁଖାବାର ଉପରେ ଅଛେ। 2 ନମ୍ବର ଜିନିଷ, ଆରେ ଭାଇ, ତୁମେ କଲା ହାଁସୁ ଧାନଟେ ମିଶେଇକିରି ନେବ, ହେବା କେଁ?
ନା, ଆମେ ଶୁଖେଇଛୁ। ନା।
ତୁମେ ଆଜି ଟେଷ୍ଟ କଲ ବାବୁ? କେତେଟା ଟେଷ୍ଟ କଲ ଆଜି?
10-15ଟା ହେଇଛି, 10-15ଟା ହେଲା।
ହେଁ, ବୋଲେ କାଣା ଟେଷ୍ଟ ଯେନ୍ କଲ, କାଣା କେତେଟା ବାହାରିଲା?
ଠିକ୍ ଅଛି, MC ନା।
MC ବଢ଼ିଆ ଠିକ୍ ଠିକ୍ ବାହାରିଲା।
ହଁ।
ବୋଲେ ଆମର ଜାଣିବା MC ରେ ଏଇ ବର୍ଷ କମ୍ପ୍ଲେନ୍ ନାହିଁ।
କମ୍ପ୍ଲେନ୍ ନାଇଁ ନ।
ନାଇଁ ନା।
ୱେଟ୍ ସ୍ଲିପ୍ରେ ପ୍ରୋବ୍ଲେମ୍ ଅଛେ, ସେମାନେ ୱେଟ୍ ଠିକ୍ ନାଇଁ ରଖବାର୍।
ବାସ୍।
ଯେହେତୁ ଏଇଟା ଗୋଟେ ଯେତେବେଲେ ଧାନ ସିଜନ ସରିଯାଉଛି, ରହ ଟିକେ ରୁହ, ଧାନ ସିଜନ ସରିଯାଉଛି, ଇମାନେ ଯେତେବେଳେ ଚାଉଳ ଦଉଛନ୍, ସେତେବେଳେ ତାଙ୍କର କଟାକେ ଠିକ୍ ରଖିଦଉଛନ୍।
ଆମେ ତ ପ୍ରସ୍ତାବ ଦେଇଛୁ। ହଁ, କହ।
ଆଉ ସେନକେ ଗଲା ବେଲେ 2.5 କୁଇଣ୍ଟାଲ, କାହାରଟା 3 କୁଇଣ୍ଟାଲ, କାହାରଟା 2 କୁଇଣ୍ଟାଲ, ଏନ୍ତା ଭେରି କରୁଛି। ବେଲେ ଆମର ଏଇଟା ଆମର ୱେଟ୍ ଇଏଟା କରବା ଜଲ୍ଦି ଟିକେ କେବେ କରେଇ ପାରମା ଏଇଟାକେ? ହଁ, ଏଇଟା ଆପଣ କ୍ଲିଅର କରୁନ୍। ଏଇଟା ଏଇ ଶନିବାର ଦିନ ଆମ ମିଟିଂ ଅଛେ। ଯଦି ଆପଣ ସୁବିଧା ହେବା ବେଲେ ଶନିବାର ଦିନ ଆଇବେ ଟିକେ ଆମର ମିଟିଂକେ। ଆମର ଆପଣ ନାଇଁ ଆଜ୍ଞା, ନିଜେ ସେକ୍ରେଟାରୀ ଆଜ୍ଞା ନିଜେ ଆଇବେ।
ନା ତ ଷ୍ଟାଫ୍ ପଠାବେ।
ଆମର ଏଇନା ସବୁ ଚାଷୀମାନେ ଆମେ ବସମୁ, ବୁଝିଲେ କି ନାଇଁ? ଟିକେ ଡିସ୍କସନ୍ କର୍ମା। ଆଉ ଶନିବାର ଦିନ ଭିତରେ ହେଇଗଲେ ସାର୍ ଭଲ ହେବା ଟିକେ, ହେଲା। ଆଉ ତାର କାଣା ଅଲ୍ଟରନେଟିଭ୍ କର୍ମା, କାଣା ନାଇଁ, କେନ୍ତା କର୍ମା, ଚିନ୍ତା କର୍ମା ନା, ଚିନ୍ତା କର୍ମା। ଆପଣ ପହଞ୍ଚିବେ ଶନିବାର ଦିନ, ହେଲା। ଠିକ୍ ଅଛି, ରଖୁଛି।
ଚାଷୀ ଧାନ ନେଲେ କେତେ କାଟବା, କେତେ ଗୁଣ ପୋଲ ଥିଲେ କେତେ କାଟବା, MC କେତେ କାଟବା, ସେ ଜିନିଷଟା ସ୍ୱଚ୍ଛ ହେଇଯାଉ ଆମେ। ସେଟାକେ ନାଇଁ ପୁଷାବାର ବାଗିର ହେଇଥିଲେ ସେ ଗଭର୍ଣ୍ଣମେଣ୍ଟ ସାଙ୍ଗେ କରିଥିଲା କାଏଁ?
ସେଟା ତ ମିଲର ଆଇଲେ ଡିସ୍କସ୍ କର୍ମା।
ହଁ, ମିଲର କେତେ ନେବା ଯେ ସେ ଜିନିଷଟା ବୁଝି ପାରିଲେ କାଏଁ?
ସେଟା ତ ଶନିବାର ମୋର କଥା
ସେଟା ମିଲର ଆଇଲେ କୁହାହେବା,
ହଁ,
ଶୁଣ।
ଠିକ କହୁଛନ୍।
ମିଲର ଆଇଲେ କୁହାବା ସେଟା।
ମିଲର ଯଦି କହି, ମିଲର କେ ଯଦି ସରକାର କହିଦେଇଛେ ତୁଇ 3 କେଜି,
କାରଣ
କିଛି କରି ନା ପାର।
ଆଉ ସେ କେତେ କରିଛେ ଯେ ସେ ଜିନିଷଟା ଜାଣିଲେ ଆମେ ଧାନ ଦେଖିକିରି
ନାଇଁ,
ହେ କଥାଟା
ତା ସାଙ୍ଗେ ଡିସ୍କସ୍ କରିପାରମୁ।
ଆଉ ନାଟକ ନାଇଁ କର। ସେ କହିଲା ନା, ମୁଁ ବୁଝିଲି।
ନାଇଁ।
ସେଥିଲାଗି ଜାନବାର ଲାଗି ଆମକୁ ଶନିବାର ଦିନ ମିଲର ଆସିଦିଅ। ମିଲର ଆସିଲେ ତାରନୁ ବୁଝିଲେ ଆମେ ଇଏ କର୍ମା। ମୋର କହିବାର ଉଦ୍ଦେଶ୍ୟ ହଉଛି ଏତିକି,
ହଁ, ସେ
କୁଇଣ୍ଟାଲକ 17% ଛାଡ଼।
ଛାଡ଼।
ଆର୍ଦ୍ରତା ଉପରେ,
ମୁଇଁ ଆଡ଼େ ମାର୍କେଟ
MC ଉପରେ।
MC ହଉ, ଗର୍ଦା ହଉ, ଶୁଣ,
ଆଚ୍ଛା, ମୁଇଁ ଯେନ୍ ପଚରାଲି ହେଟା ହେ ଯେନ୍ ଧାନ ଗୁଣ ପୋଲ ବାଇ ଯେନ୍ 8% 8% ହେଟା କାଣା ହେ?
ଏଟା 17% ହେତ୍କି ପରେ ଥିଲେ ଧାନ ଚଲବା।
ହେତ୍କି ଥିଲେ ଚଲବା ବେଲେ ଆର୍ କେନୁ କଟବା? ସରକାର ଯଦି ଲେଖିକିରି ଦେଇଛେ ହେଟା ସବୁ ମିଶ କେଜେ, 2 କେଜି, 3 2 5 କେଜି, 5 3 7 କେଜି, 14 କେଜି ହେଲା।
ଏ ସେଟା ତ ମିଲର
14 କେଜି କେନୁ ବାହାରବା କୁଇଣ୍ଟାଲ ଧାନ ଥିଲେ ତମର ନାଇଁ ଚଲେ ଯେନ୍ ଧାନଟା।
ଆଇବେ। ମୋର କଥାଟା ପହଲା ଶୁଣ, ମୋର କଥାଟା ପହଲା ଶୁଣ।